ସଂସଦର ମୌସୁମୀ ଅଧିବେଶନର ସପ୍ତମ ଦିନ ଆଜି ମଧ୍ୟ ଉଭୟ ଗୃହରେ ଲାଗି ରହିଛି ଅଚଳାବସ୍ଥା। ଲୋକସଭା ଓ ରାଜ୍ୟସଭା ଅପରାହ୍ନ ଯାଏ ମୁଲତବୀ। ଯନ୍ତର ମନ୍ତରଠାରେ ଲାଠିଚାର୍ଜ ନେଇ ଜବାବ ମାଗିବା ସହିତ ହଟ୍ଟଗୋଳ କରିଥିଲେ ବିରୋଧୀ। ଦିଲ୍ଲୀ ଯନ୍ତର ମନ୍ତରରେ ପୁଲିସର ଲାଠିଚାର୍ଜ ଘଟଣା। ସୁପ୍ରିମକୋର୍ଟ କହିଲେ ସଠିକ୍ ତଦନ୍ତ ସହ ନିର୍ଦ୍ଧାରଣ ହେବ ଉତ୍ତରଦାୟିତ୍ୱ। ପ୍ରୋଟୋକଲ ମାଧ୍ୟମରେ ଦାୟିତ୍ୱ ସ୍ଥିର କରିବାକୁ ପରାମର୍ଶ। ଏସ୍ଆଇଟି ଗଠନ ପାଇଁ ଆବେଦନକାରୀଙ୍କ ଦାବି। ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କ ଭିଡିଓ ବ୍ଲକ୍ ବିବାଦରେ ମେଟା ଅଭିଯୋଗ ପରେ ସଫେଇ ରଖିଲା କମ୍ପାନୀ। ଭୁଲବଶତଃ ହଟାଯାଇଥିଲା ପ୍ରଧାନମନ୍ତ୍ରୀଙ୍କ ଭିଡିଓ, କ୍ଷମା ପ୍ରାର୍ଥନା କଲା ମେଟା। ବଜାରକୁ ଆସିବ ପ୍ଲାଷ୍ଟିକ ନୋଟ୍। ଭାରତୀୟ ଆର୍ଥିକ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଯୋଜନା। ରିଜର୍ଭ ବ୍ୟାଙ୍କ ଆଣିବ 10 ଓ 20 ଟଙ୍କିଆ ପ୍ଲାଷ୍ଟିକ ବା ପଲିମର ନୋଟ୍। ପୁରୁଣା ନୋଟ୍ ସହ ପ୍ରଚଳନ ହେବ ପ୍ଲାଷ୍ଟିକ ନୋଟ୍। ଦେଶର ବିଭିନ୍ନ ରାଜ୍ୟରେ ବର୍ଷାର ତାଣ୍ଡବ। ଆସାମରେ ସବୁଠାରୁ ଭୟଙ୍କର ପରିସ୍ଥିତି। ବନ୍ୟା ଯୋଗୁଁ ରାଜ୍ୟରେ ମୃତ୍ୟୁ ସଂଖ୍ୟା 68। 5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ହଜାର ହଜାର ଘର କ୍ଷତିଗ୍ରସ୍ତ। ଉତ୍ତରାଖଣ୍ଡରେ ବି ବିପଦ ଆଣିଲା ବର୍ଷା। ଖାଇକୁ ଖସିଲା ବସ୍, ଅଳ୍ପକେ ବର୍ତ୍ତିଲେ ତୀର୍ଥଯାତ୍ରୀ। 20 ମିଟର ଗଭୀର ଖାଇକୁ ଖସିଲା ତୀର୍ଥଯାତ୍ରୀ ବସ୍। 50 ଜଣଙ୍କ ଜୀବନ ବଞ୍ଚାଇଲେ ଯବାନ। ଜମ୍ମୁ ଓ କାଶ୍ମୀରର ଗାନ୍ଦରବଲ ଜିଲ୍ଲାରେ ଅଘଟଣ, ନିୟନ୍ତ୍ରଣ ହରାଇଥିଲା ବସ୍। ରାଜ୍ୟଗୋଷ୍ଠୀ କ୍ରୀଡ଼ା ସଟପୁଟ୍ରେ ସ୍ୱର୍ଣ୍ଣ ପଦକ ଜିତିଲେ ଭାରତର ଶର୍ମିଳା ଧନଖଡ଼। ଭାରତକୁ ମିଳିଲା ଦ୍ୱିତୀୟ ସ୍ୱର୍ଣ୍ଣ। ଶିଳ୍ପା ସାୟଲା ବି ଜିତିଲେ ବ୍ରୋଞ୍ଜ। ଏବଂ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା। ଟିମ୍କୁ ଫେରିଲେ ରବୀନ୍ଦ୍ର ଜାଡେଜା। ଫିଟନେସ୍ ସର୍ତ୍ତ ସହିତ ଜସପ୍ରୀତ ବୁମରାହ ସାମିଲ। ଅଗଷ୍ଟ 15ରେ ଆରମ୍ଭ ହେବ ସିରିଜ।